ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବାଜିମାତ କରିଛି ବିଜେପି। ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସ ହାତରୁ ବିଜେପି କ୍ଷମତା ଛଡ଼ାଇ ଆଣିଛି। ସେପଟେ ତେଲେଙ୍ଗାନାରେ ବିଜୟୀ ହୋଇ କଂଗ୍ରେସ ଦକ୍ଷିଣ ଭାରତରେ ତାହାର ସ୍ଥିତି ମଜବୁତ କରିଛି। ଏସବୁ ଭିତରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କ କଷା। ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀମାନେ ଏବେ ନିଜ କ୍ଷମତାକୁ ନେଇ ସନ୍ଦିହାନ ଅଛନ୍ତି। ପୂର୍ବରୁ ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ଓ ଛତିଶଗଡ଼ରେ ରମଣ ସିଂଙ୍କୁ ଦଳର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଯାଉଥିଲା। କିନ୍ତୁ ଚଳିତ ନିର୍ବାଚନରେ କେବଳ ମୋଦି ହିଁ ଦଳର ଚେହେରା ଥିଲେ। ଏହି ତିନି ନେତାଙ୍କ ଉପରେ ପୁଣି ବିଜେପି ଭରସା କରିନପାରେ ବୋଲି କୁହାଯାଉଛି। ରାଜସ୍ଥାନରେ କ୍ଷମତାକୁ ଫେରିଛି ବିଜେପି। ପୂର୍ବରୁ ବସୁନ୍ଧରା ରାଜେ ସିନ୍ଧିଆ ଦଳର ମୁଖ୍ୟମନ୍ତ୍ରୀ ଚେହେରା ହେଉଥିବାରୁ ସେ ହିଁ ମୁଖ୍ୟମନ୍ତ୍ରୀ ହେଉଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବସୁନ୍ଧରାଙ୍କୁ ସିଏମ୍ ଚେହେରା ଭାବେ ଦଳ ଉପସ୍ଥାପିତ କରିନାହିଁ। ଏଭଳି ସ୍ଥିତିରେ ମହନ୍ତ ବାଲକନାଥଙ୍କୁ ନେଇ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ଭଳି ବାଲକନାଥଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ପଗଡ଼ି ଭିଡ଼ା ହେବାର ସମ୍ଭାବନା ଅଛି। ଏମାନଙ୍କ ବ୍ୟତୀତ ରାଜ ପରିବାରର ଦାୟାଦ ଦିଆ କୁମାରୀ, କରୋଡ଼ିଲାଲ ମୀନା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତେଲେଙ୍ଗାନାରେ ବିଆର୍ଏସ୍କୁ ହଟାଇ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ ସଭାପତି ଆନୁମୁଲା ରେବନାଥ ରେଡ୍ଡି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକଦା ସେ ଆର୍ଏସ୍ଏସ୍ର ଛାତ୍ର ଶାଖା ଏବିଭିପିର ନେତୃତ୍ୱ ନେଉଥିଲେ। ଦୃଢ଼ ସଂଗଠକ ଭାବେ ଜଣାଶୁଣା ରେବନାଥଙ୍କ ରଣନୀତି ପାଇଁ ତେଲେଙ୍ଗାନାରେ କଂଗ୍ରେସ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ପୁଣି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2005ରୁ 2018 ପର୍ଯ୍ୟନ୍ତ ସେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ। 2018ରେ କମଳନାଥ ସରକାର ଆସିଥିଲେ ବି ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଯୋଗୁଁ କଂଗ୍ରେସ ସରକାରର ପତନ ଘଟିଥିଲା। 2020ରେ ଶିବରାଜ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମଧ୍ୟପ୍ରଦେଶରେ ଏବେ ବି ତାଙ୍କର କ୍ରେଜ୍ ଥିବାରୁ ଦଳ ତାଙ୍କ ନାଁ ଉପରେ ମୋହର ଲଗାଇପାରେ। ତେବେ ମଧ୍ୟପ୍ରଦେଶରେ ପୁଣି ବିଜେପି ସରକାର ଗଠନରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବଡ଼ ଭୂମିକା ଗ୍ରହଣ କରିଥିଲେ। ତେଣୁ ଶିବରାଜଙ୍କ ଭଳି ସେ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ତେବେ ମୋଦି, ଶାହା ଏମାନଙ୍କ ମଧ୍ୟରୁ କାହାକୁ ପସନ୍ଦ କରୁଛନ୍ତି ନା ନୂଆ ମୁହଁକୁ ସୁଯୋଗ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏଥର ମଧ୍ୟପ୍ରଦେଶରେ ଉପମୁଖ୍ୟମନ୍ତ୍ରୀ ପଦରେ ବି କେତେକ ନେତାଙ୍କୁ ଥଇଥାନ କରାଯିବାର ସମ୍ଭାବନା ରହିଛି। ଛତିଶଗଡ଼ରେ ବି ମଧ୍ୟପ୍ରଦେଶ ଭଳି ଛକା ପଞ୍ଝା ଆରମ୍ଭ ହୋଇଯାଇଛି। ରମଣ ସିଂଙ୍କୁ ଦଳ ଏଥର ଚେହେରା କରିନଥିଲା, କିନ୍ତୁ ଦଳର ବିଜୟ ପରେ ସେ ରେସ୍ରେ ଆଗରେ ଅଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ଓପି ଚୌଧୁରୀ ବଡ଼ ପଦବୀରେ ରହିବେ ବୋଲି ଅମିତ ଶାହା ନିର୍ବାଚନ ରାଲିରେ ଘୋଷଣା କରିଥିଲେ। ତେଣୁ ତାଙ୍କୁ ମୁଖ୍ୟମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି ବିଜୟ ବାଗଲେ, ଅରୁଣ ସାଓ ଓ ସରୋଜ ପାଣ୍ଡେଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odia spot news.